ଓକେ, ସୋ ଏକ୍ସରସାଇଜ 1B ର କ୍ୱେଶ୍ଚିନ୍ ନମ୍ବର 6 କରିବା। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, give an example of a function which is surjective but not injective. ମାନେ ଫର୍ଷ୍ଟ ବିଟ୍ରେ ଅଛି surjective function but not injective. ମାନେ ଆମକୁ ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍ କହିବାର ଅଛି ଯେଉଁଟାକି ସର୍ଜେକ୍ଟିଭ୍ ହେବ, ମାନେ ଅନ୍ ଟୁ ହେବ, ବଟ୍ ଇନଜେକ୍ଟିଭ୍ ହେବନି, ୱାନ୍ ୱାନ୍ ହେବନି। ଦେଖ, ଏଇଟା ମୁଁ ମୋ ହିସାବରେ କହୁଛି, ତୁମେ ତୁମ ହିସାବରେ କିଛି ବି ଫଙ୍କସନ୍ କହିପାରିବ। ତ ଆମେ ଫଙ୍କସନ୍ ଏଇଟା ନେଇପାରିବା, f x equals to cos x, but define କରିବ କି ଫଙ୍କସନ୍ କେଉଁଠୁ କେଉଁ ଯାଏ ହେଉଛି। ଆକୁ ଏମିତି ଲେଖିବା, ଫଙ୍କସନ୍କୁ ଏମିତି ଲେଖିବା, f mapping from R to -1 to 1, ଆଉ ଏଫ୍ ଏକ୍ସ କ'ଣ? F of x is equals to cos x. ତାମାନେ ମୁଁ ଏଠି ଯେଉଁ ଫଙ୍କସନ୍ ନେଲି, ତାର କୋ ଡୋମେନ୍ କ'ଣ ନେଲି? କୋ ଡୋମେନ୍ ହେଉଛି -1ରୁ 1 କ୍ଲୋଜ୍ଡ ଇଣ୍ଟରଭାଲ୍। ତ ମୁଁ କେମିତି ଜାଣିବି କି ଏଇଟା ସର୍ଜେକ୍ଟିଭ୍ ହେବ କି ନାହିଁ? ତ ତୁମକୁ ତ ଆନ୍ସର୍ ତ ଏତିକି ଲେଖିବାର ଅଛି, ମୁଁ ଖାଲି ବୁଝାଉଛି କି ମୁଁ କେମିତି ନେଲି ଏଇଟା। ଏଇଟା ସର୍ଜେକ୍ଟିଭ୍ କାହିଁକି ହେବ, ଅନ୍ ଟୁ ଫଙ୍କସନ୍ କାହିଁକି ହେବ? ଅନ୍ ଟୁ ଫଙ୍କସନ୍ ଏଥିପାଇଁ ହେବ କାହିଁକିନା ଦେଖ, କସ୍ ଏକ୍ସର ରେଞ୍ଜ କେତେ ହେବ? କସ୍ ଏକ୍ସ ଫଙ୍କସନ୍ର ରେଞ୍ଜ କ'ଣ ହେବ? -1ରୁ 1 ନା? କାହିଁକିନା କସ୍ ଏକ୍ସଟା -1ରୁ 1 ଭିତରେ ହିଁ ଭ୍ୟାରି କରିବ। ଆଉ ତୁମେ କୋ ଡୋମେନ୍ କ'ଣ ନେଇଛ? କୋ ଡୋମେନ୍ କ'ଣ ନେଇଛ ତୁମେ? କୋ ଡୋମେନ୍ ବି ଆମେ ନେଇଛୁ -1ରୁ 1। ତ ଯେତେବେଳେ କୋ ଡୋମେନ୍ ଆଉ ରେଞ୍ଜ ଇକ୍ୱାଲ୍, ତ ସେ ଫଙ୍କସନ୍ଟା କ'ଣ ହେବ? On to function, surjective function. Clear? ଆଉ ଏଇଟା ଇନଜେକ୍ଟିଭ୍ କାହିଁକି ହେବନି? Why not injective? Cos x ମାନେ କ'ଣ? କସ୍ ଏକ୍ସ ଫଙ୍କସନ୍ର ଯଦି ତୁମେ ଗ୍ରାଫ୍ ଡ୍ର କରିବ, କସ୍ ଏକ୍ସ ଫଙ୍କସନ୍ କ'ଣ ହେବ? ଦେଖ, କସ୍ ଏକ୍ସ ଫଙ୍କସନ୍ ହେଉଛି ଏଇଟା, ଏମିତି ଚାଲିବ ନା କସ୍ ଏକ୍ସ ଫଙ୍କସନ୍? ଏଇଟା ହେଲା କସ୍ ଏକ୍ସ ଫଙ୍କସନ୍। ତ କସ୍ ଏକ୍ସ ଫଙ୍କସନ୍ ୱାନ୍ ୱାନ୍ ହେବନି, ଏଇଟା ମେନି ୱାନ୍ ହେବ, କାହିଁକିନା ତୁମେ ଗୋଟେ ମଲ୍ଟିପୁଲ୍ ଇନପୁଟ୍ର ଗୋଟେ ଆଉଟପୁଟ୍ ପାଇବ। ଦେଖ, ତୁମେ ଏଠି ଇନପୁଟ୍ ଗୋଟେ ନେଲ, ଏଠି ଇନପୁଟ୍ ନେଲ, କିନ୍ତୁ ଆଉଟପୁଟ୍ ତାର କ'ଣ? ଗୋଟେ। ତ କସ୍ ଏକ୍ସ ଫଙ୍କସନ୍ କ'ଣ ହେବ? ମେନି ୱାନ୍ ହେବ, ଆଉ ୱାନ୍ ୱାନ୍ ହେଉନି, ସୋ not ଇନଜେକ୍ଟିଭ୍। ବଟ୍ ଏଇଟା କ'ଣ ହେବ? ସର୍ଜେକ୍ଟିଭ୍ ହେବ। କ୍ଲିୟର? ସେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ବିଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେବାକୁ କହିଛି, ତ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ନେବା। ଏବେ ସେକେଣ୍ଡ ବିଟ୍ କରିବା। ଦେଖ, ସେକେଣ୍ଡ ବିଟ୍ରେ କହିଛି କି ଇନଜେକ୍ଟିଭ୍ ହେବ ବଟ୍ ସର୍ଜେକ୍ଟିଭ୍ ହେବନି, ମାନେ ୱାନ୍ ୱାନ୍ ହେବା ଦରକାର ବଟ୍ ସର୍ଜେକ୍ଟିଭ୍ ହେବନି। ଠିକ୍ ଅଛି, ଆମେ ଏମିତି ନେବା, function f mapping from Z to R, ଆଉ ଫଙ୍କସନ୍ କ'ଣ? F of x equals to 2x. Okay, ଦେଖ କେମିତି ନେଲି ଏଇଟା। ମୁଁ ଏଫ୍ ଅଫ୍ ଏକ୍ସକୁ କ'ଣ ନେଇଛି? 2x। ତ ଏଇଟା ୱାନ୍ ୱାନ୍ ତ ହେବ। ୱାନ୍ ୱାନ୍ କାହିଁକି ହେବ? କାହିଁକିନା ତୁମେ ଏକ୍ସରେ କିଛି ବି ଭ୍ୟାଲୁ ପୁଟ୍ କର, negative, positive, whatever you put, ତୁମକୁ କ'ଣ ଆସିବ? ଡିଫରେଣ୍ଟ ଭ୍ୟାଲୁ ଆସିବ। ୱାଇର ଡିଫରେଣ୍ଟ ଭ୍ୟାଲୁ, ଏଫ୍ ଅଫ୍ ଏକ୍ସର ଡିଫରେଣ୍ଟ ଭ୍ୟାଲୁ ଆସିବ। ତୁମେ ଏକ୍ସର ଏମିତି କିଛି ଭ୍ୟାଲୁ ନାହିଁ ଯେଉଁଟାକି ଦୁଇଟା ଅଲଗା ଅଲଗା ଭ୍ୟାଲୁ ପୁଟ୍ କରିବ ଆଉ ୱାଇର ସେମ୍ ଭ୍ୟାଲୁ ଆସିବ। ତା ମାନେ କ'ଣ କ୍ଲିୟର ହେଲା କି ଏଇଟା ୱାନ୍ ୱାନ୍ ଫଙ୍କସନ୍ ତ ହେବ, ଇନଜେକ୍ଟିଭ୍ ହେବ। ବଟ୍ ସର୍ଜେକ୍ଟିଭ୍ କାହିଁକି ହେବନି? କାହିଁକି ଦେଖ, ତୁମେ କୋ ଡୋମେନ୍ କ'ଣ ନେଇଛ? କୋ ଡୋମେନ୍ ନେଇଛ ତୁମେ R, real number set, but ତୁମର ରେଞ୍ଜ କ'ଣ ଆସିବ? ରେଞ୍ଜ ଖାଲି ଇଣ୍ଟିଜର ଆସିବ। କାହିଁକି? କାହିଁକିନା ତୁମେ ଇନପୁଟ୍ ଖାଲି ଇଣ୍ଟିଜର ନେଉଛ, ଡୋମେନ୍ ତୁମର ଖାଲି ଇଣ୍ଟିଜର ସେଟ୍। ତୁମେ ଯଦି ଏକ୍ସରେ ଗୋଟେ ଇଣ୍ଟିଜର ପୁଟ୍ କରିବ, 2x କ'ଣ ଗୋଟେ ଫ୍ରାକ୍ସନ୍ ଆସିପାରିବ? 2x ତ ଇଣ୍ଟିଜର ହିଁ ଆସିବ। ତାମାନେ କୋ ଡୋମେନ୍ ଆଉ ରେଞ୍ଜ ତୁମର କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। ତାମାନେ ତୁମର ଯେଉଁ କୋ ଡୋମେନ୍ ସେଟ୍ରେ ବହୁତ ସାରା ଏଲିମେଣ୍ଟ ଏମିତି ରହିବ ଯାହାର କିଛି ଆଉଟପୁଟ୍, ଯାହାର କିଛି ବି ଇନପୁଟ୍ ନଥିବ। ତ ସେଇଟା କ'ଣ ହେଇଗଲା? ସର୍ଜେକ୍ଟିଭ୍ ହେବନି। ତ ତୁମେ ଏମିତି ଏକ୍ଜାମ୍ପଲ୍ ନେଇପାରିବ। ଏଇଟା ମୁଁ ମୋ ହିସାବରେ ନେଇଛି, ତୁମେ ତୁମ ହିସାବରେ ଯଦି ବୁଝିଛ ନା କନସେପ୍ଟ, ତ ତୁମେ ଆରାମସେ ନେଇପାରିବ କିଛି। କ୍ଲିୟର? ଓକେ, ତ ଥର୍ଡ଼ ବିଟ୍ ଦେଖ। ଥର୍ଡ଼ ବିଟ୍ରେ ପଚାରିଛି କି ଗିଭ୍ ଆନ୍ ଏକ୍ଜାମ୍ପଲ୍ ଯେଉଁଟାକି ନାଇଦର ଇନଜେକ୍ଟିଭ୍ ନର୍ ସର୍ଜେକ୍ଟିଭ୍, ନା ଇଏ ୱାନ୍ ୱାନ୍ ହେବ ନା ଇଏ ଅନ୍ ଟୁ ହେବ। ଠିକ୍ ଅଛି, ଆମେ ଫଙ୍କସନ୍ ନେବା f mapping from Z to R, ଆଉ ଫଙ୍କସନ୍କୁ ଆମେ ନେବା f of x equals to x square. ଆଚ୍ଛା, ଏକ୍ସ ସ୍କୋୟାର ଫଙ୍କସନ୍ କାହିଁକି ନେଲି? ଦେଖ, ଏକ୍ସ ସ୍କୋୟାର ଫଙ୍କସନ୍ ନେଲେ କ'ଣ ହେବ ନା ଏଇଟା ୱାନ୍ ୱାନ୍ ହେବନି, କାହିଁକିନା ଏକ୍ସରେ ଯଦି ତୁମେ -2 ପୁଟ୍ କରିବ, ତୁମର ୱାଇ ଆସିବ 4, ଆଉ ଏକ୍ସରେ ଯଦି +2 ପୁଟ୍ କରିବ, ୱାଇ ଅଲସୋ 4। ତାମାନେ ଏଇଟା ୱାନ୍ ୱାନ୍ ହେଲାନି, ଏଇଟା ମେନି ୱାନ୍ ହେଇଗଲା। ତ ମାନେ କ'ଣ ଇନଜେକ୍ଟିଭ୍ ତ ହେଲାନି, ଏଇଠି କ୍ଲିୟର ହେଇଗଲା। ସର୍ଜେକ୍ଟିଭ୍ ହେବନି କାହିଁକି? କାହିଁକିନା ଦେଖ, ତୁମେ ଇନପୁଟ୍ କ'ଣ ପକାଇବ? ଇଣ୍ଟିଜର। ତାମାନେ ତୁମର ଆଉଟପୁଟ୍ ଅଲୱେଜ୍ କ'ଣ ଆସିବ? ଇଣ୍ଟିଜର ହିଁ ଆସିବ, କାହିଁକିନା ଇଣ୍ଟିଜରକୁ ସ୍କୋୟାର କଲେ ଇଣ୍ଟିଜର ଆସିବ। ବଟ୍ ତୁମେ କୋ ଡୋମେନ୍ କ'ଣ ନେଇଛ? Real number set. ତାମାନେ ତୁମର କୋ ଡୋମେନ୍ ଆଉ ରେଞ୍ଜ ଦୁଇଟା ଡିଫରେଣ୍ଟ ହେଇଗଲା। ତ ଏଇଟା କ'ଣ ହେବ? ସର୍ଜେକ୍ଟିଭ୍ ହେବନି। ତ it is an example of neither injective nor surjective. Clear?
ଓକେ, ସୋ ଫୋର୍ଥ ବିଟ୍ରେ ଦେଇଛି କି ଗୋଟେ ବାଇଜେକ୍ଟିଭ୍ ଫଙ୍କସନ୍ର ଏକ୍ଜାମ୍ପଲ୍। କିଛି ନାହିଁ, ଆମେ କ୍ୱେଶ୍ଚିନ୍ ନମ୍ବର 3ରେ ହିଁ ସଲ୍ଭ କରିଛେ, ତ ସେଇଟା ହିଁ ଦେଇଦେବା ଏକ୍ଜାମ୍ପଲ୍ରେ। କ୍ୱେଶ୍ଚିନ୍ ନମ୍ବର 3ରେ ଗୋଟେ ସଲ୍ଭ କରିଥିଲେ ନା, f mapping from R to R, ଆଉ ଫଙ୍କସନ୍ ଥିଲା କ'ଣ? F of x equals to x cube plus 1। ଏଇଟା ଆମେ ପ୍ରୁଭ୍ କରିଥିଲେ ନା କି ଏଇଟା ବାଇଜେକ୍ଟିଭ୍ ହେବ ବୋଲି, ତ ଏଇଟା ଏକ୍ଜାମ୍ପଲ୍ ଦେଇଦିଅ, f of x equals to x cube plus 1, ଏଇଟା ବାଇଜେକ୍ଟିଭ୍ ଫଙ୍କସନ୍। ନହେଲେ ତୁମେ ତୁମ ବାଇଜେକ୍ଟିଭ୍ ବହୁତ ସାରା ଏକ୍ଜାମ୍ପଲ୍ ବନି କରେଇ ହେବ, ଠିକ୍ ଅଛି? ତ ତୁମ ହିସାବରେ ତୁମେ ଗୋଟେ ଦେଇପାରିବ। ଓକେ, ସୋ ଏକ୍ସରସାଇଜ୍ 1Bର କ୍ୱେଶ୍ଚିନ୍ ନମ୍ବର 7 କରିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, prove that the following sets are equivalent. ତ ଫାର୍ଷ୍ଟ ଏଇ ସେଟ୍ ଗୁଡ଼ାକୁ ଟିକେ କିଛି ଗୋଟେ ନେମ୍ ଦେଇଦେବା। ଏଇଟା ହେଲା set A, set B, set C, set D. Okay, ତ ଫାର୍ଷ୍ଟ ଆମକୁ ସଲ୍ଭ କରିବା ପୂର୍ବରୁ ଇକ୍ୱିଭାଲେଣ୍ଟ ସେଟ୍ର ଡେଫିନେସନ୍ ଜାଣିବାକୁ ପଡ଼ିବ କି ଇକ୍ୱିଭାଲେଣ୍ଟ କ'ଣ। ତ ତୁମେ ସେଟ୍ ଥିଓରିରେ ଗୋଟେ ଡେଫିନେସନ୍ ପଢ଼ିଥିବ କି ଇକ୍ୱିଭାଲେଣ୍ଟ ସେଟ୍ କହିଲେ ଯଦି ଦୁଇଟା ସେଟ୍ର କାର୍ଡ଼ିନାଲ ନମ୍ବର ସେମ୍, ତାକୁ ଆମେ ଇକ୍ୱିଭାଲେଣ୍ଟ ସେଟ୍ କହୁ। କାର୍ଡ଼ିନାଲ ନମ୍ବର। ଆଚ୍ଛା, ତ କାର୍ଡ଼ିନାଲ ନମ୍ବର ମାନେ କ'ଣ? କାର୍ଡ଼ିନାଲ ନମ୍ବର ମାନେ ହେଲା ନମ୍ବର ଅଫ୍ ଏଲିମେଣ୍ଟସ୍। ଗୋଟେ ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛି, ତାକୁ କୁହନ୍ତି କାର୍ଡ଼ିନାଲ ନମ୍ବର। ତ ଯଦି ଦୁଇଟା ସେଟ୍ର କାର୍ଡ଼ିନାଲ ନମ୍ବର ସେମ୍, ମାନେ ଦୁଇଟା ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସ୍ ସେମ୍ ଅଛି, ତାକୁ ଆମେ କହିବା ଇକ୍ୱିଭାଲେଣ୍ଟ ସେଟ୍। ଏଇଟା ହେଲା ଗୋଟେ ଡେଫିନେସନ୍। ବଟ୍ ଏଇଠି ଯେଉଁ ସେଟ୍ ଗୁଡ଼ା ଦେଇଛି ଦେଖ, ଇନଫାଇନାଇଟ୍ ସେଟ୍। ଏଠି ତ ଆମେ ଜାଣିପାରିବାନି ନା ନମ୍ବର ଅଫ୍ ଏଲିମେଣ୍ଟସ୍ କେତେଟା ଅଛି। ତ ଏଇଠି ଆଉ ଗୋଟେ ଡେଫିନେସନ୍ ୟୁଜ୍ କରିବା ଜାଣିବା ପାଇଁ କି ଏଇଟା ଇକ୍ୱିଭାଲେଣ୍ଟ ସେଟ୍ସ ହେବ କି ହେବନି। କ୍ଲିୟର? ତ କ'ଣ ଏଇଟା ଅଛି, କ'ଣ ସେ ଡେଫିନେସନ୍ଟା ଦେଖ। ତ ତାକୁ କୁହନ୍ତି କି 1 1 correspondence, 1 1 correspondence. ଆଚ୍ଛା, 1 1 କରେସ୍ପଣ୍ଡେନ୍ସ କ'ଣ? ତ ଯେଉଁ ଦୁଇଟା ସେଟ୍ ଭିତରେ 1 1 କରେସ୍ପଣ୍ଡେନ୍ସ ଥିବ, ତାକୁ ଆମେ କହିବା କି ସେଇଟା ଇକ୍ୱିଭାଲେଣ୍ଟ ସେଟ୍। ଆଚ୍ଛା, 1 1 କରେସ୍ପଣ୍ଡେନ୍ସ ମାନେ ଯଦି ବେସିକ୍ ମିନିଂ ତାର ବୁଝିବାକୁ ଯିବି କି କେତେବେଳେ ଜାଣିବା କି ଦୁଇଟା ସେଟ୍ର ଏଲିମେଣ୍ଟସ୍ ଗୁଡ଼ା 1 1 କରେସ୍ପଣ୍ଡେନ୍ସରେ ଅଛି, ସିମ୍ପଲ୍ ତାକୁ ଦେଖିବ କି ସେଟ୍ ଦୁଇଟା କ'ଣ ହେଉଛି, ୟା ଫିର୍ ଦୁଇଟା ସେଟ୍ ଭିତରେ ଯେଉଁ ଫଙ୍କସନ୍ ହେବ, ସେ ଫଙ୍କସନ୍ଟା ବାଇଜେକ୍ଟିଭ୍ ହେବ କି ନାହିଁ। ବାଇଜେକ୍ଟିଭ୍ ମାନେ ସେ ଫଙ୍କସନ୍ 1 1 ହେଉଥିବ ଆଣ୍ଡ ଅନ୍ ଟୁ ହେଉଥିବ। ସପୋଜ୍ ମୁଁ ସେଟ୍ ଏ ଆଉ ସେଟ୍ ବିକୁ ନେଲି, ଆଉ ତାଙ୍କ ଭିତରେ ଗୋଟେ ଫଙ୍କସନ୍ ଯେଉଁ ଏଲିମେଣ୍ଟସ୍ ଅଛି ତାକୁ ନେଇକି ମୁଁ ଗୋଟେ ଫଙ୍କସନ୍ ଡିଫାଇନ୍ କଲି from set A to set B। ଯଦି ସେ ଫଙ୍କସନ୍ଟା ବାଇଜେକ୍ଟିଭ୍ ହେଇଗଲା, 1 1 and onto, ତାମାନେ ମୁଁ କହିବି କି ସେଟ୍ ଏ ଆଉ ସେଟ୍ ବି ଭିତରେ 1 1 କରେସ୍ପଣ୍ଡେନ୍ସ ଅଛି ଏଲିମେଣ୍ଟସ୍ ଭିତରେ। ଯଦି 1 1 କରେସ୍ପଣ୍ଡେନ୍ସ ଥିବ, ତାହେଲେ ମୁଁ କହିପାରିବି କି ସେଟ୍ ଏ ଆଉ ସେଟ୍ ବି କ'ଣ? Equivalent set. Clear ହେଲା? ଆଇଡ଼ିଆ ଆସିଗଲା କି କେମିତି ଜାଣିବ କି କେଉଁ ଦୁଇଟା ସେଟ୍ ଇକ୍ୱିଭାଲେଣ୍ଟ ସେଟ୍ ବୋଲି? ତ ବାସ୍ କିଛି ନାହିଁ, ଆମେ ଚେକ୍ କରିବା କି ଗୋଟେ ଫଙ୍କସନ୍ ଡିଫାଇନ୍ କରିବା ଦୁଇଟା ସେଟ୍ ଭିତରେ ଆଉ ତାକୁ ଚେକ୍ କରିବା କି ଏଇଟା ବାଇଜେକ୍ଟିଭ୍ ହେବ କି ନାହିଁ। ତ ମୁଁ ଫାର୍ଷ୍ଟ ସେଟ୍ ଏ ଆଉ ସେଟ୍ ବି ନେଉଛି। ଆଚ୍ଛା, ସେଟ୍ ଏର ଏଲିମେଣ୍ଟ ଅଛି କ'ଣ? 1, 2, 3, 4 ଏମିତି। ଓକେ, ଆଉ ସେଟ୍ ବିର ଏଲିମେଣ୍ଟ ଅଛି 2, 4, 6, 8, ମାନେ ଡବଲ୍ ହେଉଛି, ସବୁ ଏଲିମେଣ୍ଟର ଡବଲ୍। ତ ମୁଁ ଏମିତି ନେଇପାରିବି କି ଫଙ୍କସନ୍ ଏଫ୍, ଆ ଭିତରେ ଯଦି ମୁଁ ଫଙ୍କସନ୍ ଗୋଟେ ଡିଫାଇନ୍ କରିବି, function define from A to B, ଆଉ ଫଙ୍କସନ୍ କ'ଣ ହେବ? F of x equals to 2x। Input ହେଲା ଏ, ଆଉଟପୁଟ୍ ହେଲା ବି, ହେଉଛି ଏ ରୁ ବିକୁ। ତ ଯଦି ଫଙ୍କସନ୍ 2x, ଏଇଟା କ'ଣ ହେବ? ଏଇଟା ଫାର୍ଷ୍ଟ ଚେକ୍ କର, ଏଇଟା 1 1 ହେବ କି ନାହିଁ। ଏ ଫଙ୍କସନ୍ଟା ଅଲରେଡ଼ି ଆମେ ଚେକ୍ କରିଛେ। 2x ମାନେ କ'ଣ? 1 1 ହେବ। ଏକ୍ସରେ ତୁମେ କିଛି ବି ଭ୍ୟାଲୁ ପୁଟ୍ କର, ତୁମକୁ ଗୋଟେ ଡିଫରେଣ୍ଟ ଆଉଟପୁଟ୍ ମିଳିବ। ତାମାନେ ଏଇଟା 1 1 ହେବ, 1 1। ଅନ୍ ଟୁ ହେବ କି ନାହିଁ? ୟେସ୍, ଅନ୍ ଟୁ ହେବ। ଏଭ୍ରି ଏଲିମେଣ୍ଟ, ସେଟ୍ ବିର ଏଭ୍ରି ଏଲିମେଣ୍ଟ ପାଇଁ କିଛି ନା କିଛି ଇନପୁଟ୍ ତୁମକୁ ମିଳିଯିବ ସେଟ୍ ଏରେ। ଆର ରେଞ୍ଜ ଆଉ କୋଡୋମେନ୍ କ'ଣ ହେବ? ଇକ୍ୱାଲ୍ ହେବ, 1 1 ଆଣ୍ଡ ଅନ୍ ଟୁ ହେବ। ସୋ ମୁଁ ଏଠି ଲେଖିବି କି so there is a 1 1 correspondence, 1 1 correspondence between set A and B। ତ ଯେତେବେଳେ 1 1 correspondence ହେବ, ତ ସେତେବେଳେ କ'ଣ ହେବ? Set A and set B are equivalent set, are equivalent set। ବୁଝିହେଲା?
ବାସ୍, କନସେପ୍ଟ ବୁଝିହେଲା ଆଉ କେମିତି କରିବ ଜାଣିପାରିଲ। ଯେମିତି ସେଟ୍ ଏ ଆଉ ସେଟ୍ ବି ଦେଖିଲି, ସେମିତି ସେଟ୍ ଏ ଆଉ ସେଟ୍ ସି ଦେଖିବା। ସେଟ୍ ଏ ଆଉ ସେଟ୍ ସି। ଏବେ ଆଉ ଏତେ ଜିନିଷ ଲେଖିବିନି, ସବୁ ଜିନିଷରେ ତୁମେ ସେମ୍ ଜିନିଷ ଲେଖିଦେବ, ଠିକ୍ ଅଛି? ମୁଁ ଖାଲି ଏଠି ଫଙ୍କସନ୍ ଗୁଡ଼ା ଡିଫାଇନ୍ କରିଦେଉଛି ଆଉ ବାଇଜେକ୍ଟିଭ୍ ହେବ କି ନାହିଁ ଶୋ କରିଦେଉଛି। ସେଟ୍ ସିରେ କ'ଣ ଅଛି? 1, 3, 5, ମାନେ ଏଇଟା ଅଡ୍ ନମ୍ବର୍ସ ଗୁଡ଼ା ନାଇଁ? ତା ଭିତରେ କ'ଣ ଫଙ୍କସନ୍ ଡିଫାଇନ୍ କରିପାରିବା ଆମେ? Function from A to C, ଆଉ ଏଫ୍ ଅଫ୍ ଏକ୍ସକୁ ମୁଁ ନେଇପାରିବି, ଏଟାକୁ ଆମେ ନେଇପାରିବା 2x minus 1, 2x minus 1। ଏକ୍ସରେ 1 put କଲେ ଏପଟେ 1 ଆସିବ, ଏକ୍ସରେ 2 ପୁଟ୍ କଲେ ଏପଟେ 3 ଆସିବ। ତାମାନେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା 1 1 and onto function. So ଏଠି ଲେଖିପାରିବି, so f is 1 1 and onto. ତ 1 1 and onto ହେଲେ କ'ଣ? ମାନେ ବାଇଜେକ୍ଟିଭ୍। 1 1 and onto ହେଲେ ବାଇଜେକ୍ଟିଭ୍ ଫଙ୍କସନ୍। ତ ବାଇଜେକ୍ଟିଭ୍ ମାନେ କ'ଣ ହେଲା? A and C are equivalent sets. ଲେଖିପାରିବି A and C are equivalent sets. ସେମିତି ଏବେ ଡି କୁ ନେଇକି ଦେଖିବା। ଡି, ଏ ଆଉ ଡି କୁ ନେଇକି ଚେକ୍ କରିବା। 1, 2, 3 ନ୍ୟାଚୁରାଲ୍ ନମ୍ବର୍ସ। ଆଉ ଡି ସେଟ୍ରେ କ'ଣ ଅଛି? ଡି ସେଟ୍ରେ ଅଛି 1, 4, ମାନେ ସ୍କୋୟାର ହେବ ନାଇଁ? 1, 4, 9, 16, 25। ତ ଏଠି ଯଦି ମୁଁ ଫଙ୍କସନ୍ ବନେଇବି f from A to D, ଆଉ ଫଙ୍କସନ୍ କ'ଣ? F of x equals to x square. ଦେଖ, ଏ ଫଙ୍କସନ୍ ବି କ'ଣ ହେବ? 1 1 ହେବ। ତୁମକୁ ଲାଗୁଥିବ ଏକ୍ସ ସ୍କୋୟାର ଫଙ୍କସନ୍ ତ 1 1 ହୁଏନି, ମେନି ୱାନ୍ ହୁଏ। ବଟ୍ କେତେବେଳେ ହୁଏ? ଯେତେବେଳେ ତୁମେ ଡୋମେନ୍ଟାକୁ କ'ଣ ନା ରିଅଲ୍ ନମ୍ବର ସେଟ୍ ନିଅ। ବଟ୍ ଏଠି ଡୋମେନ୍ରେ କ'ଣ ଅଛି? ଖାଲି ପଜିଟିଭ୍ ନମ୍ବର, ଏଠି ନେଗେଟିଭ୍ ନମ୍ବର ନାହିଁ। ତ ପଜିଟିଭ୍ ନମ୍ବର ପୁଟ୍ କରିବ, ପଜିଟିଭ୍ ନମ୍ବରର ସ୍କୋୟାର ହେଲେ ଆଉଟପୁଟ୍ ବି ପଜିଟିଭ୍ ନମ୍ବର ଆସିବ। ତ 1 1 ହେବ ଆଣ୍ଡ ଅନ୍ ଟୁ ବି ହେବ, ଅନ୍ ଟୁ ଫଙ୍କସନ୍। ସୋ କ'ଣ ହେଇଗଲା? ବାଇଜେକ୍ଟିଭ୍। ତ ବାଇଜେକ୍ଟିଭ୍ ହେବ ମାନେ ମୁଁ କ'ଣ ଲେଖିପାରିବି? A and D are equivalent set. ତ ଏଇଠି ଦେଖ, A B equivalent, A C equivalent, A D equivalent, ମାନେ ଏ ସହିତ ବି ଇକ୍ୱିଭାଲେଣ୍ଟ, ଏ ସହିତ ସି ଇକ୍ୱିଭାଲେଣ୍ଟ, ଏ ସହିତ ଡି ଇକ୍ୱିଭାଲେଣ୍ଟ। ତାମାନେ ultimately A, B, C, D each other ସହିତ କ'ଣ ହେବେ? ଇକ୍ୱିଭାଲେଣ୍ଟ। ତ A, B, C, D are equivalent sets, equivalent sets. ବୁଝିହେଲା? କ୍ଲିୟର?